ଓଡ଼ିଆ ସିନେମା ଆମେ ସମସ୍ତେ ଦେଖିଛୁ, ହେଲେ ଏହି ସିନେମାର ପରିକଳ୍ପନା କିଏ କରିଥିଲା ତାହା ଆପଣ ବୋଧହୁଏ ଜାଣିନଥିବେ। ବହୁ ଘାତ ପ୍ରତିଘାତ ମଧ୍ୟରେ ହୋଇଥିଲା ଓଡ଼ିଆ ସିନେମା। ଓଡ଼ିଆ ଦର୍ଶକଙ୍କୁ ଟିକିଏ ମନୋରଞ୍ଜନ କରିବା ପାଇଁ ଜଣେ ବ୍ୟକ୍ତି ଏମିତି ପରିକଳ୍ପନା କରିଥିଲେ। ଆଜିକାଲି ଯୁଗ ପରି ସେତେବେଳେ ସେମିତି କିଛି ସୁବିଧା ନଥିଲା। ଫିଲ୍ମ ହଲ୍ ଥିଲା, ହେଲେ ଓଡ଼ିଆ ସିନେମା ହୋଇନଥିଲା। ମୋଟାମୋଟି ଉପରେ କହିବାକୁ ଗଲେ ଓଡ଼ିଆ ସିନେମା କ'ଣ ଲୋକ ଜାଣିନଥିଲେ। ହେଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ନାମକ ଜଣେ ବ୍ୟକ୍ତି ନିଜ ଦକ୍ଷତା ବଳରେ ଓଡ଼ିଆଙ୍କୁ ସିନେମାର ସ୍ୱାଦ ଚଖାଇଥିଲେ। 1882 ମସିହା ଅଗଷ୍ଟ 8 ତାରିଖରେ ମୋହନ ସୁନ୍ଦର ଦେବ ପୁରୀରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ କଳା ପ୍ରତି ତାଙ୍କର ବେଶ ଆଗ୍ରହ ଥିଲା। ବ୍ରିଟିଶ ଯୁଗରେ ଓଡ଼ିଆଙ୍କୁ ଭିନ୍ନ ସ୍ୱାଦ ଚଖାଇବା ପାଇଁ ନିଜେ ତିଆରି କରିଥିଲେ ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହ। ପୁରୀର ଲକ୍ଷ୍ମୀ ଟକିଜରେ ଏହି ଫିଲ୍ମ ପ୍ରଥମେ ରିଲିଜ ହୋଇଥିଲା। ସୀତା ବିବାହ ଚଳଚ୍ଚିତ୍ରରେ ମୋହନ ସୁନ୍ଦର ନିଜେ ଅଭିନୟ କରିଥିଲେ। ସେ ଫିଲ୍ମର ପ୍ରଯୋଜକ, ଡାଇରେକ୍ଟର ଓ ଆକ୍ଟର ଥିଲେ। ବହୁ ଘାତ ପ୍ରତିଘାତ ମଧ୍ୟରେ 1936 ମସିହା ଏପ୍ରିଲ 28 ତାରିଖରେ ଫିଲ୍ମ ରିଲିଜ ହୋଇଥିଲା। ରାମାୟଣର ମର୍ମସ୍ପର୍ଶୀ ପ୍ରସଙ୍ଗକୁ ନେଇ ଫିଲ୍ମ ହୋଇଥିଲା। ଏଥିରେ ରାମାୟଣର କଥାବସ୍ତୁ ସ୍ଥାନ ପାଇଥିଲା। ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଫିଲ୍ମ ପାଇଁ ଅର୍ଥ ଖର୍ଚ୍ଚ କରିବା ସହ ନିଜେ ଡାଇରେକ୍ସନ ଦେଇଥିଲେ। ଏପରିକି ସମସ୍ତଙ୍କ ମନକୁ ଛୁଇଁଲା ଭଳି ସେ ନିଜେ ଅଭିନୟ କରିଥିଲେ। ବ୍ରିଟିଶ ସରକାରଙ୍କ ଠାରୁ ସେ ଅନୁମତି ଆଣି ଓଡ଼ିଆଙ୍କୁ ଫିଲ୍ମର ମଜା ଚଖାଇଥିଲେ। ଓଡ଼ିଆ ଦର୍ଶକ ଏହି ଫିଲ୍ମକୁ ଦେଖିବା ପରେ ଫିଲ୍ମ ନିର୍ମାତା ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।